ଶୁଳ୍କମୁକ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍, କମ୍ପ୍ୟୁଟରର ବଢ଼ିବନି ଦର। ଡୋନାଲ୍ଡ ଟ୍ରମ୍ପ ମାରିଲେ ୟୁଟର୍ନ, ଚାପ ଆଗରେ ନୁଆଇଲେ ମୁଣ୍ଡ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ବିଶ୍ୱ ବଜାରରେ ସୃଷ୍ଟି ହୋଇଛି ହାହାକାର ସ୍ଥିତି। ଏସବୁ ମଧ୍ୟରେ କିଛି ଦେଶଙ୍କୁ ମିଳିଛି ସାମୟିକ ଆଶ୍ୱସ୍ତି। ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ସେମି କଣ୍ଡକ୍ଟର ଚିପ୍ ସମେତ ବିଭିନ୍ନ ଇଲେକ୍ଟ୍ରୋନିକ୍ ଉତ୍ପାଦଗୁଡ଼ିକ ଉପରେ ପାଲଟା ଶୁଳ୍କ ଲାଗୁ ହେବ ନାହିଁ। ଚୀନ୍ ଉପରେ ଲାଗୁ ହୋଇଥିବା 145% ଟାରିଫ ଏହି ସାମଗ୍ରୀଗୁଡ଼ିକ ଉପରେ ଲାଗୁ ହେବ ନାହିଁ। ଏପରିକି 10% ବେସ୍ଲାଇନ୍ ଶୁଳ୍କ ଅଧୀନରେ ମଧ୍ୟ ଏହି ସାମଗ୍ରୀଗୁଡ଼ିକ ଆସିବେ ନାହିଁ ବୋଲି ଘୋଷଣା କରାଯାଇଛି। ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆମେରିକାର ଏଭଳି ଘୋଷଣା ପରେ ଆପଲ୍, ସାମସଙ୍ଗ ଏବଂ ବିଭିନ୍ନ ଚିପ୍ ନିର୍ମାଣକାରୀ ସଂସ୍ଥା ଲାଭବାନ ହେବେ। ଚୀନ୍ ଉପରେ ଆମେରିକାର 145% ଟାରିଫ ଘୋଷଣା ପରେ ଗ୍ୟାଜେଟ୍ଗୁଡ଼ିକ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଥିଲା। ଏବେ ଏହି ନିଷ୍ପତ୍ତିରେ ଆସିଛି ପରିବର୍ତ୍ତନ।
ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେତିକି ଚିପ୍ସ ଥିଲା, ସେଇଗୁଡ଼ାର ମାର୍କେଟଟା ବଢ଼ିବ ଏବେ ଏବଂ ପ୍ରଡ୍ୟୁସର ମାନେ ବା ମ୍ୟାନୁଫ୍ୟାକ୍ଚରର ଯେଉଁମାନେ ଅଛନ୍ତି, ସେମାନେ ଆଉ ବେଶୀ କ୍ଷତିଗ୍ରସ୍ତ ହେବେ ନାହିଁ ବା ଆମେରିକାରେ ମଧ୍ୟ ଇକ୍ୱାଲ୍ ଡିମାଣ୍ଡଟା ରହିବ, କାହିଁକିନା ଆମେରିକାରେ ମଧ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବହୁତ ଡିମାଣ୍ଡ ଅଛି, ଚାଇନା ବେସ୍ଡ। ତେଣୁ ଯେହେତୁ ଅଛି, ତେଣୁ ମାର୍କେଟଟା ଏକ୍ସପାଣ୍ଡ କରିପାରିବ।
ଟ୍ରମ୍ପ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସେଇଟା ଚୀନ ବା ଅନ୍ୟ ଦେଶମାନଙ୍କୁ ନିଶ୍ଚୟ ମାନ୍ଦାବସ୍ଥା ଆଡ଼କୁ ଟାଣି ନେବ, ତାଙ୍କର ଅବସ୍ଥା ଖରାପ ହେଇପାରେ। କିନ୍ତୁ ଏଥିରେ ଆମେରିକା ମଧ୍ୟ କ୍ଷତିଗ୍ରସ୍ତ ହେବ। ଆମେରିକାର ଯେଉଁ ଇନଫ୍ଲେସନ୍, ଆମେରିକାର ଯେଉଁ ମାନ୍ଦାବସ୍ଥା, ଏଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେବ।
ନିଜ ଦେଶରୁ ଶିଳ୍ପପତିଙ୍କ ଚାପ ପଡ଼ିବା ପରେ ଟ୍ରମ୍ପ ନିଷ୍ପତ୍ତି ବଦଳାଇଥିବା ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ସାଧାରଣତଃ 80% ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଚୀନରେ ତିଆରି କରାଯାଉଥିବା ବେଳେ ବାକି 20% ଭାରତରେ ତିଆରି ହୋଇଥାଏ। ଆମେରିକା ଭଳି ବିକଶିତ ଦେଶରେ ଡାଟା ପ୍ରୋସେସିଂ ମେସିନ୍ ଏବଂ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ, ଟେଲିକମ୍ ଉପକରଣ, ଚିପ୍ ତିଆରି ଯନ୍ତ୍ରପାତି, ରେକର୍ଡିଂ ଡିଭାଇସ୍ ଇତ୍ୟାଦିର ଉତ୍ପାଦନ କମ୍। ଟାରିଫ ଘୋଷଣା ପରେ ଏସବୁ ସାମଗ୍ରୀର ଦରବୃଦ୍ଧି ଘଟିବା ପରେ ନିଜ ଦେଶରୁ ବିରୋଧର ଶିକାର ହୋଇଥିଲେ ଟ୍ରମ୍ପ। ଏପରିକି ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଆମେରିକାବାସୀ। ଚାପରେ ଆସି ଟ୍ରମ୍ପ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା ହେଉଛି।
ଆମେରିକାର ଯେଉଁ ଶିଳ୍ପପତିମାନେ ଅଛନ୍ତି, ସେମାନେ ମଧ୍ୟ ପାୱାରଫୁଲ୍, ସେମାନେ ମଧ୍ୟ ପ୍ରେସରାଇଜ୍ କରୁଛନ୍ତି ଏବଂ ନିଜ ଦେଶର ସ୍ଥିତିକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଏଇ ପଦକ୍ଷେପ ନେଇପାରନ୍ତି ବୋଲି ଆମେ ଆଶା କରୁଛୁ।
ଏଇଟା ଗୋଟେ ଲବି ଚାଲେ, ଯେହେତୁ ଟ୍ୟାରିଫଟା ଗୋଟେ ଲବି, ଯେହେତୁ ଟ୍ରମ୍ପ ଚାହିଁଥିଲେ ଯେ ନାଇଁ, ନିଜ କଣ୍ଟ୍ରିରେ ଯେତିକି ଚିପ୍ ପ୍ରଡକ୍ସନ୍ ହେଉଛି, ସେଇ କଣ୍ଟ୍ରି ପ୍ରଡକ୍ସନ୍ଟାକୁ ସେମାନଙ୍କର କନଜମ୍ପସନ୍ ଯେତିକି ଆବଶ୍ୟକତା ବା ଡିମାଣ୍ଡ ଅଛି, ସେଟାକୁ ପୂରଣ କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଥିବ ଯେ ସେ ଯେତିକି ପ୍ରଡକ୍ସନ୍ ହେଉଛି, ତାଙ୍କର ଚାହିଦାଟାକୁ ପୂରଣ କରିପାରିବେ ନାହିଁ।
ନିର୍ବାଚନ ସମୟରେ ଦେଇଥିବା କଥା ଅନୁଯାୟୀ ଟାରିଫ ଲଗାଇବା ଆରମ୍ଭ କରିଥିଲେ ଟ୍ରମ୍ପ। ଚୀନ୍ ଉପରେ ସର୍ବାଧିକ 145% ଶୁଳ୍କ ଲଗାଇଥିଲେ। ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ପାଇଁ ଘୋଷଣା କରାଯାଇଛି 90 ଦିନର ରହିତାଦେଶ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିର ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। Bureau report, Kanak news.